ଲିବିୟାରେ ରକ୍ତପାତ, ଗଦ୍ଦାଫିଙ୍କ ପୁଅକୁ ଗୁଳି କରି ହତ୍ୟା। ଲିବିୟାର ପୂର୍ବତନ ଏକଛତ୍ରବାଦୀ ନେତା ମୁଅମ୍ମର ଗଦ୍ଦାଫିଙ୍କର ପୁଅକୁ ଦିନ ଦୁଇ ପହରରେ ଗୁଳି କରି ହତ୍ୟା କରାଯାଇଛି। 53 ବର୍ଷୀୟ ସେଫ୍ ଅଲ୍ ଇସଲାମ ଗଦ୍ଦାଫିକୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମ ଲିବିୟାର ଜନ୍ତାନ ସହରରେ ସେଫ୍ ଅଲ୍ ଇସଲାମଙ୍କ ଘରେ ପଶି ଚାରି ମୁଖାପିନ୍ଧା ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ସହିତ ସିଧାସଳଖ ଲଢ଼େଇ କରିଥିଲେ ସେଫ୍ ଅଲ୍ ଇସଲାମ, କିନ୍ତୁ ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ କାପୁରୁଷ ହତ୍ୟା ବୋଲି କହିଛନ୍ତି ସେଫ୍ ଅଲ୍ଙ୍କର ରାଜନୈତିକ ଟିମ୍। ଆକ୍ରମଣକାରୀମାନେ ସିସିଟିଭି କ୍ୟାମେରା ବନ୍ଦ କରି ଭିତରକୁ ପଶିଥିଲେ। ତେବେ କିଏ ଏହି ହତ୍ୟା ପଛରେ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 2011ରେ ଗଦ୍ଦାଫିଙ୍କ ମୃତ୍ୟୁ ପରେ ଜେଲ୍ରେ ଥିଲେ ସେଫ୍ ଅଲ୍। ପରେ ମୁକ୍ତ ହୋଇ ରାଜନୀତିରେ ଫେରିବାକୁ ଚେଷ୍ଟା କରୁଥିଲେ। ବାପାଙ୍କ ପରେ ଲିବିୟାର ନେତା ହେବାର ଆଶା ରଖିଥିଲେ ସେଫ୍ ଅଲ୍ ଇସଲାମ। ତେବେ ତାଙ୍କ ମୃତ୍ୟୁ ଲିବିୟାରେ ପୁଣି ଗୃହଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ସୃଷ୍ଟି କରିଛି।